ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ତାପମାନ ବୃଦ୍ଧିକୁ ନେଇକରି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ। ଯେଉଁ ସମୀକ୍ଷା ବୈଠକରେ ଆଇନ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, SRC, ଅନ୍ୟ Additional Chief Secretary, Director General of Police ଏବଂ ଅନ୍ୟ ବିଭାଗର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଉପସ୍ଥିତ ଥିଲେ। ଆସନ୍ତା 7 ଦିନ ପାଇଁ ମଧ୍ୟ ଯେଉଁ ପାଣିପାଗକୁ ନେଇକରି ଏବଂ ତାପମାନକୁ ନେଇକରି ଆମ ପାଖରେ ତା'ର ତାଲିକା ପୂର୍ବ ଅନୁମାନ ପହଞ୍ଚିଛି, ତା ବାବଦରେ ମଧ୍ୟ ସେ ସମୀକ୍ଷା କରିଥିଲେ ଏବଂ ସେ ବାବଦରେ ଅବଗତ ହେଇଥିଲେ। ସମୀକ୍ଷା କଲା ପରେ ଏଇଟା ନିଷ୍ପତ୍ତି ହେଲା ଯେ ଆସନ୍ତାକାଲି ଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜରେ ପାଠପଢ଼ା ବନ୍ଦ ରହିବ। ଇଏ କ୍ରମରେ ଯେଉଁମାନେ ସବୁ ସ୍କୁଲ କିମ୍ବା କଲେଜର ହୋଷ୍ଟେଲରେ ଅଛନ୍ତି ଏବଂ ସେମାନେ ଚାହିଁବେ ହୋଷ୍ଟେଲରେ ରହିବା ପାଇଁ ଏବଂ ପାଠ ପଢ଼ିବା ପାଇଁ, ସେମାନେ ହୋଷ୍ଟେଲରେ ରହିପାରିବେ। ଯେଉଁ ଯେଉଁ ପରୀକ୍ଷା ସବୁ ଅଛି ଛାତ୍ରଛାତ୍ରୀମାନଙ୍କର, ସେଇଟା ଇଏ ଆଦେଶ ଦ୍ୱାରା ପ୍ରଭାବିତ ହେବ ନାହିଁ, ପରୀକ୍ଷା ସମୟରେ ହେବ। ୟାର ସାଙ୍ଗରେ ସାଙ୍ଗରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନେ ମଧ୍ୟ ଅଛି, ଯେଉଁଟା 7ଟାରୁ 8:30 ପର୍ଯ୍ୟନ୍ତ ଚାଲୁଥିଲା, ସେଇଟା ମଧ୍ୟ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ଛୁଆମାନଙ୍କର ଯେଉଁ ଖାଦ୍ୟ ଯୋଜନା, ସେ ଖାଦ୍ୟ ଯୋଜନାରେ ସେମାନଙ୍କର ଖାଦ୍ୟ ଯେଉଁମାନେ ପହଞ୍ଚିବେ ନାହିଁ ଇଏ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେଲା ପରେ, ସେମାନଙ୍କୁ ଘରେ ସେମାନଙ୍କର ଯେଉଁ ଖାଦ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିଲା, ତା ସେମାନଙ୍କ ଘରେ ପହଞ୍ଚିବ। ଇଏ ଆଦେଶ ସାରା ରାଜ୍ୟରେ ସରକାରୀ ଏବଂ ବେସରକାରୀ ସ୍କୁଲ କଲେଜ ସମସ୍ତଙ୍କ ପାଇଁ ଲାଗୁ ହେବ। ପରବର୍ତ୍ତୀ ଅବସ୍ଥାରେ ତାପମାନର ପରବର୍ତ୍ତୀ ଚରିତ୍ରକୁ ଅଧ୍ୟୟନ କଲା ପରେ ପରବର୍ତ୍ତୀ ଆଦେଶ ହେବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଆଦେଶ ଆସନ୍ତାକାଲି ଠାରୁ କଡ଼ାକଡ଼ି ଭାବରେ ଲାଗୁ ହେବ। ଜିଲ୍ଲାପାଳମାନେ ଏ ଆଦେଶକୁ କଡ଼ାକଡ଼ି ଭାବରେ ନିଜ ନିଜ ଜିଲ୍ଲାରେ କାର୍ଯ୍ୟକାରୀ କରାଇବେ।
ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ କଲେଜ ବନ୍ଦ।
ଆସନ୍ତାକାଲିଠାରୁ ସବୁ ସ୍କୁଲ କଲେଜର ପାଠପଢ଼ା ବନ୍ଦ।
ପାଠପଢ଼ା ବନ୍ଦ।
ଯଦି ହୋଷ୍ଟେଲରେ ସେମାନେ ରହିଥିବେ ଏବଂ ଘରକୁ ନ ଫେରିକରି ହୋଷ୍ଟେଲରେ ରହିବା ପାଇଁ ଚାହିଁବେ, ତାଙ୍କର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଏ ଆଦେଶ ଦ୍ୱାରା ପ୍ରଭାବିତ ହେବ ନାହିଁ। ଏବଂ ବହୁତ ସମୟରେ ଆମେ ଆଶା କରିବୁ, ଯେଉଁମାନେ ଶିକ୍ଷକ ଏବଂ ଅଧ୍ୟାପକ ଗ୍ରୀଷ୍ମ ପ୍ରବାହ ସମୟରେ ଏବଂ ତାପମାନ ବୃଦ୍ଧି ସମୟରେ କ୍ଲାସ୍ ସିନା ହେବନି, ଦୂରରୁ କ୍ଲାସ୍କୁ ସ୍କୁଲ କଲେଜକୁ ଆସିବେ ନାହିଁ, କିନ୍ତୁ ଯେଉଁମାନେ ହୋଷ୍ଟେଲରେ ରହିବେ ସେମାନେ ମଧ୍ୟ ସନ୍ଧ୍ୟାରେ ପାଠ ପଢ଼ିପାରିବେ ହୋଷ୍ଟେଲରେ ରହିକରି ଏବଂ ଅଧ୍ୟାପକମାନଙ୍କର ସେଥିରେ ଶିକ୍ଷାଦାନରେ ସେମାନଙ୍କର ସେବା ମଧ୍ୟ ନେଇପାରିବେ।
ଯୋଉ ଶିକ୍ଷକମାନେ ଆଉ ସେମାନେ ସମସ୍ତେ ଉପସ୍ଥିତ ରହିବେ?
କାହାରି ଉପସ୍ଥିତ କ୍ୟାମ୍ପସ୍ ଭିତରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ହୋଷ୍ଟେଲ ଖୋଲିବ ଅର୍ଥ ହେଉଛି ନିଶ୍ଚିତ ଭାବରେ ଶିକ୍ଷକ ଅଧ୍ୟାପକ ଯେଉଁମାନେ ହୋଷ୍ଟେଲର ଦାୟିତ୍ୱରେ ଥିବେ, ତ ସେମାନେ ନିଶ୍ଚୟ ରହିବେ। ବିଷୟ ହେଉଛି ଏ ତାପମାନ ବୃଦ୍ଧି ସମୟରେ ଯେଉଁମାନେ ଦୂରରୁ ଆସୁଥିଲେ ଏବଂ ଏ ତାପମାନ ପାଇଁ ସେମାନେ ପ୍ରଭାବିତ ହେବାର ଆଶଙ୍କା ସରକାର ଅନୁଭବ କଲେ, ସେମାନେ ଯେହେତୁ କ୍ଲାସ୍ ଆଉ ଚାଲିବ ନାହିଁ, ସେମାନେ ଆସିବାର ଆବଶ୍ୟକତା ନାହିଁ। କିନ୍ତୁ ସ୍କୁଲ କଲେଜର ହୋଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ଘରକୁ ଫେରିବା ପାଇଁ ଚାହିଁଲେ ଘରକୁ ଫେରିପାରିବେ, ହୋଷ୍ଟେଲରେ ରହିବା ପାଇଁ ଚାହିଁଲେ ତାଙ୍କର ଯେଉଁ ବ୍ୟବସ୍ଥା ହୋଷ୍ଟେଲରେ ଥାଏ ସେ ବ୍ୟବସ୍ଥା ଚାଲୁ ରହିବ।
ସାର୍, ଅନେକାଂଶ ଦେଖିବା ପାଇଁ ମିଳେ
ପ୍ରାଇଭେଟ ସ୍କୁଲ ମାନଙ୍କରେ ଯେମିତି ଭାବରେ କ୍ଲାସ୍ ହେଉଛି, ଲୁଚେଇକି ସେମାନେ କ୍ଲାସ୍
ସେ ସବୁ ବାବଦରେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ସମସ୍ତ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଅବସ୍ଥାରେ ଯଦି ତାପମାନ ହ୍ରାସ ପାଏ, ସେ ସମୟରେ ପୁଣି ଖୋଲିବାର ଆଦେଶ ରାଜ୍ୟ ସରକାର ଦେଇପାରନ୍ତି। କିନ୍ତୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଜିଲ୍ଲାପାଳମାନେ ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବେ।
ସାର୍, କିଛି school, public school AC bus, AC classroom କରିଛନ୍ତି, ସେମାନଙ୍କୁ ନେବା ଆଣିବା କରୁଛନ୍ତି ବୋଲି ସେମାନେ କ୍ଲାସ୍ ଚଲାଉଛନ୍ତି। ଏଇଟାକୁ କେମିତି ସରକାର ନେବେ, ଗ୍ରହଣ କରିବେ?
ଘରୁ ବସ୍ ପର୍ଯ୍ୟନ୍ତ ଆସିବା ପାଇଁ ମଧ୍ୟ ଖରା ଅନୁଭବ କରିବା ପାଇଁ ପଡ଼ିବ। ଏବଂ ସୂର୍ଯ୍ୟ, ଯେଉଁମାନେ ବଡ଼ ବଡ଼ ପବ୍ଲିକ୍ ସ୍କୁଲରେ ପଢ଼ୁଛନ୍ତି, ତା ପାଇଁ ସୂର୍ଯ୍ୟର ତାପମାନର କମ୍ ବେଶୀ ହେବାର ଅବସ୍ଥା ନାହିଁ। ତେଣୁ ବନ୍ଦ କହିଲେ ବନ୍ଦ। ଯିଏ ଏହାକୁ ଭାଓଲେଟ୍ କରିବ, ଶିକ୍ଷାନୁଷ୍ଠାନ, ବେସରକାରୀ ଶିକ୍ଷାନୁଷ୍ଠାନ, ତାର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ସାର୍, ଆଉ ଗୋଟିଏ କଥା ରହିଲା, ଆପଣ କଥା କହିଲେ ଅଙ୍ଗନବାଡ଼ି କଥାଟା ବନ୍ଦ ରହିବ, ପିଲାଙ୍କ ଖାଦ୍ୟ ପହଞ୍ଚିବ।
ଆଉ ଗୋଟେ ମନେ ରଖନ୍ତୁ, ଯାହା ସାର୍ କହିଲେ, ଯେଉଁ ଏକ୍ଜାମ୍ ଚାଲିଛି ସେ ଚାଲିବ।
ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଚାଲିବ, ଠିକ୍ ସମୟରେ ଚାଲିବ। ସେ ଏକ୍ଜାମ୍ ମଧ୍ୟ ଠିକ୍ଠାକ୍ କେମିତି ହେବ ସେ ବାବଦରେ ମଧ୍ୟ ଜିଲ୍ଲାପାଳମାନେ ଆନୁଷାଙ୍ଗିକ ବ୍ୟବସ୍ଥା ମାନେ ଗ୍ରହଣ କରିବେ। ଶିକ୍ଷାନୁଷ୍ଠାନ ମାନେ ଏବଂ ଜିଲ୍ଲା ପ୍ରଶାସନ ଆନୁଷାଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବ। ପରୀକ୍ଷା ପ୍ରଭାବିତ ହେବ ନାହିଁ।